ନିଜ 30 ବର୍ଷର ଅମଳ ଜମି ଫେରି ପାଇବା ଦାବି ନେଇ ଝରିଗାଁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ 3 ଦିନ ଧରି ଧାରଣାରେ ବସିଛନ୍ତି ହିତାଧିକାରୀ। ମିଳିଥିବା ସୂଚନା ଅନୁସାରେ ଝରିଗାଁ ବ୍ଲକ ସୁଆଗୁଡ଼ା ପଞ୍ଚାୟତ ଅଞ୍ଚଳର ଚାରୋଟି ଗାଁର 174 ଜଣ ଗରିବ ଭୂମିହୀନ ହିତାଧିକାରୀଙ୍କୁ ଚୟନ କରାଯାଇ 1993 ମସିହାଠାରୁ ପର୍ଯ୍ୟାୟକ୍ରମେ ପ୍ରତି ହିତାଧିକାରୀଙ୍କୁ 2 ଏକର ଜମି ମଧ୍ୟରେ 140 ଖଣ୍ଡ କାଜୁ ଗଛ ଲଗାଇ ପଟ୍ଟା ପ୍ରଦାନ କରିଥିଲେ ସରକାର। ସେ ଜମି ପଟ୍ଟା ପାଇବା ଦିନଠାରୁ ହିତାଧିକାରୀମାନେ ତାର ରକ୍ଷଣାବେକ୍ଷଣ ସାଙ୍ଗକୁ ଭୋଗ ଦଖଲ କରି ଆସୁଥିଲେ। କିନ୍ତୁ ବିଗତ 2 ବର୍ଷ ଧରି ଉକ୍ତ ଜମିକୁ ଗାଁର କେତେଜଣ ପ୍ରଭାବଶାଳୀ ବ୍ୟକ୍ତି ଜୋର ଜବରଦସ୍ତ କବ୍ଜା କରିବା ସହ ସେଠାକୁ ଗଲେ ହିତାଧିକାରୀଙ୍କୁ ଧମକ ଚମକ ଦେଉଥିବା ନେଇ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ମଧ୍ୟ କୌଣସି ଫଳ ନ ମିଳିବାରୁ ଗତ ସୋମବାରଠାରୁ ତହସିଲ ସମ୍ମୁଖରେ ନିଜ ପରିବାର ସହ ଧାରଣାରେ ବସିଛନ୍ତି ହିତାଧିକାରୀ।
ଏଠି ଆମେ ଧାରଣା ବସିଛୁ ତହସିଲ ଅଫିସକୁ ସାର୍। କାହିଁକି ଆମକୁ ଗରିବ ଦରିଦ୍ର ବିକଲାଙ୍ଗ ଗରିବ ବୋଲି ସରକାର ଆମକୁ ଲୋକକୁ ଖୋଜି ଖୋଜି କରି କାଜୁ ପ୍ଲଟଟା 2 2 ଏକର ଦେଇଥିଲେ। ଦୁଇ ଦୁଇ ଦେଇଦେବା ଦ୍ୱାରାରେ ଆମେ ଫସଲ ଖାଇଥିଲୁ। 30-40 ବର୍ଷ ହେବା ଦ୍ୱାରାରେ ଆମକୁ ଗାଁବାଲା ଲୋକମାନେ ଦେଖିକରି ମିଟିଂ କରି ଆମର ଖାଇବା ଅମଳକୁ ଛଡ଼ାଇ ନେଲେ। ଛଡ଼ାଇ ନେଇକରି ତୋର ନାଁ ତୋର ଗାଁ ନାହିଁ, ତୋର ନାଁ ନାହିଁ, ତୁଇ ପଳା ବୋଲିକରି ମାରବାକୁ ପିଟବାକୁ ଉପରକୁ ଆସିଲେ। ଆମେମାନେ ଗରିବ ଲୋକମାନେ କିସ୍ କରିବୁ? ସରକାରକୁ ଜଣାଇଲୁ, ତହସିଲ ଅଫିସକୁ ବସିଛୁ ଅନୁସନ୍ଧାନ, କଲେକ୍ଟରକୁ ଜଣାଇଲୁ, ଥାନାକୁ ଜଣାଇଲୁ, କିଏ ହେଲେ ମଧ୍ୟ ଫାଇଲେନ୍ କରବାଟା ନାହିଁ। ସେ ଗାଁବାସୀ ଲୋକମାନେ ଆମର ଅମଳ ଫଳମୂଳକୁ ଖାଉଛନ୍ତି। ତା ଦ୍ୱାରା କିସ୍ କରିବା, ଏଇଟା ହେବ ନାହିଁ, ଗରିବ ଲୋକର ଜମିବାଡ଼ିକୁ ଛଡ଼ାଇ ନେଇଯିବେ ଗାଁବାଲା ଗରିବ ଲୋକ ବୋଲିକରି ଆମେ ଆସିକରି ତହସିଲ ଅଫିସରେ ଧାରଣା ବସିଲୁ। ଆମର ପିଲା ମାଇକିଣା ଧରିକରି ଚାଉଳ ପତ୍ର ଧରିକରି ଆସିଛୁ। ଆମକୁ ସରକାର ଦେଇଛି ସେ ଜିନିଷଟା ଆମକୁ ଦେଇଦେଲେ ଆମେ ଆମ ଘରକୁ ଯିବୁ।
ଆମକେ ସରକାର ଦେଇରଲା 2 2 ଏକଡ଼ା କାଜୁ ପଲଟ ଗରିବ ଲୋକ ବୋଲିକରି। ଆରେ ହେଇ ଗରିବ ଲୋକର ଯେତେ ସୁରୁ ସୁରୁ ବେଲା ଗଛ ରେଲା ଟାକେ ତାକେ ଜଗାଇଲୁ, ହେଇତିର ଫଲ ମୂଲ ଖାଇତେ ରେଲୁ। ଆରି ଖିଣିକ ଭଲ ପଡ଼ବାକ ତାକର ନଜର କିନ୍ଦରଲା। ହେଲେ କଲେକ୍ଟର କେ ଜନାଇବୁଚେ କୋନି ନାଇଁ ଶୁନେ ଆଜ୍ଞା, ତହସିଲଦାର କେ ଜନାଇବୁଚେ କୋନି ନାଇଁ ଶୁନେ ଆଜ୍ଞା, ଆହୁରି ଥାନା କେ ପନେ ଜନାଇବୁଚେ କୋନି ନାଇଁ ଶୁନବାଇଚେ। ହେଲେ ଆମକେ ତ ଜମି ବାଡ଼ି ନାଇଁ, ଆମେ ତ ଗରିବ ଲୋକ, ଖାଇବା ପିଇବାଟାକେ ତ ଛଡ଼ାଇ ନେଲାଇ। ହାଇ କାଜି ଆସିକରି ତହସିଲଦାର ଆଜ୍ଞାର ସାମନାନେ ଆମେ ଧାରଣା କରବୁଚେ। ଯେବେ ବେଲେ ଆମକେ I discussion ନାଇଁ ନେବାଇ, ଆମର ଜମି ଆମକେ ନାଇଁ ଦେବାଇ, ଇତି ମରିଗଲେ ପନେ ନାଇଁ ଯାଉ।
ନିଜ ହକ୍ ପାଇବା ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ ହିତାଧିକାରୀ। ନବରଙ୍ଗପୁର ଜିଲ୍ଲାପାଳ ଓ ମାନ୍ୟବର ହାଇକୋର୍ଟ ହିତାଧିକାରୀଙ୍କ ସପକ୍ଷରେ ରାୟ ଦେବା ପରେ ସେମାନଙ୍କୁ ତାଙ୍କ ଅଧିକାର ଦିଆଯାଉନଥିବା ଅଭିଯୋଗ କରିବା ସହ ଜମି ଫେରସ୍ତ ନ ପାଇବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ହିତାଧିକାରୀ। ସେପଟେ ଗଣ୍ଡଗୋଳ ଆଶଙ୍କା ଥିବାରୁ ଏହି ଜମିରେ 144 ଧାରା ଲଗାଯିବା କଥା କହିବା ସହ ହିତାଧିକାରୀଙ୍କ ସପକ୍ଷରେ ରାୟ ଆସିଛି। ରାୟର ତର୍ଜମା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଝରିଗାଁ ତହସିଲଦାର।
ଆଜ୍ଞା, ଆମ ପଲସିଙ୍ଗା ମୌଜାରେ 50 ଏକର କାଜୁ ଗଛ ଲଗା ହେଇଥିଲା ଆଉ ସେ ଗରିବ ହିତାଧିକାରୀମାନଙ୍କୁ ଦିଆହେଇଥିଲା। ସେଥିରୁ ଆମେ ବି ଜଣେ, ମୁଁ ଜଣେ ହିତାଧିକାରୀ। ଆମେ ଆସିକି ହେଲାଣି 3 ଜଣ, 3 ଦିନ ହେଲା ତହସିଲ ଅଫିସ ସାମ୍ନାରେ ଆମେ ଧାରଣାରେ ବସିଛୁ। ଆମକୁ ଆଗରେ ବି ପଟ୍ଟା ପରିଚୟ ଦେଇଥିଲେ, ବେନିଫିସିଆରୀ ଲିଷ୍ଟ ବି ଦେଇଛନ୍ତି, ତାପରେ ପରିଚୟ ପତ୍ର ବି ଦେଇଛନ୍ତି, ତାପରେ ହାଇକୋର୍ଟ ଅର୍ଡ଼ର ବି ଦେଇସାରିଛି ଆମକୁ, ତାପରେ କଲେକ୍ଟର ଅର୍ଡ଼ରରେ ବି ଆମର ନାଁରେ ଆମର ଫେଭରରେ ଲେଖିକି ବି ଦେଇଛନ୍ତି। କିନ୍ତୁ ଆମର ଗାଁର କିଛି ଉତ୍ତପ୍ତ ଲୋକ ସେ ଜାଗାକୁ ଆମର ବୋଲିକରି ଆମକୁ ଧମକ ଦେଇକରି ସେଠି ଭିତରେ ପଶିବାକୁ ଦେଉନାହାନ୍ତି ଆଜ୍ଞା। 2 ବର୍ଷ ହେଲା, ଗଲା ବର୍ଷ ବି ଆମେ କାଜୁ ଫସଲ ଉଠାଇ ପାରିଲୁ ନାହିଁ କି ଏ ବର୍ଷ ବି ସେମାନେ ଯାଇକରି ଆକ୍ରମଣ ଆଗୁଆ କରୁଛନ୍ତି। ତହସିଲ ଅଫିସରେ ଆସିକରି କହିଲାରୁ ବି ତହସିଲ ଆଜ୍ଞା କହୁଛନ୍ତି ଯେ ନାଇଁ, ଆଜି ଦେଖିବା, କାଲି ଦେଖିବା, ଏମିତିକରି ଦିନ ଗଡ଼େଇ ନେଉଛନ୍ତି ଆଜ୍ଞା।
ଆମର ଯେଉଁ ଅଫିସ୍ ସାମ୍ନାରେ ଯେଉଁ ଧାରଣାରେ ବସିଛନ୍ତି କାଜୁ ବଗିଚା ବେନିଫିସିଆରୀ ମାନେ, ସେମାନଙ୍କର ହେଲା ଆମର ଚାରିଟା ଜାଗାରେ ଡିସ୍ପ୍ୟୁଟ୍ ହେଇକି ଅଛି କାଜୁ ବଗିଚାକୁ ନେଇ, ତାକୁ ନେଇ ଧାରଣାରେ ବସିଛନ୍ତି। ଆଉ ଆମର ହେଲା ସେଇ ଜାଗାରେ ଯେହେତୁ କୋର୍ଟରେ ପେଣ୍ଡିଂ ଅଛି କେସ୍, ଦୁଇଟା କେସ୍ ଉଭୟ ପକ୍ଷର, ଗୋଟେ ପକ୍ଷର ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁ କହିଛି, ସେଇ କେସ୍ ଆଉ ପୂର୍ବ କେସ୍ ଆଉ ଗୋଟେ କେସ୍ ଅଛି, ତାକୁ ନେଇକି ଆମେ ତର୍ଜମା କରୁଛୁ। ଆଉ ଯେହେତୁ ଏବେ ଗଣ୍ଡଗୋଳ ହେବାର ସମ୍ଭାବନା ଅଛି, ତାକୁ ନେଇକି ଆମେ 144 ଜାରି କରୁଛୁ।
ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।